ନାଟକ ସରିଲା ପରେ ମାନେ ସବୁ ନଡ଼ିଆ ଖାଉଛନ୍ତି। ମିଠା ନ ଖାଇ ନଡ଼ିଆ କ'ଣ ଖାଉଛ?
ମିଠା ପାଟି ବାହାରିଲା ଦିନ।
ପାଟି ବାହାରିଲା ଦିନ ମିଠା।
ଆମର ଆଜି ହେଇଥିଲା ବା କ୍ଷୀରି ମିଠା ହେଇଥିଲା।
ଇଏ ନଡ଼ିଆ କ'ଣ ଆଉ?
ନଡ଼ିଆ ଖାଇବା ଆଉ।
ଫାଇନାଲ୍ ସରିଯାଇଛି। ଫାଇନାଲ୍ ସରିଗଲା ପରେ ଦେଖନ୍ତୁ, ଆମ ଅନୁଷ୍ଠାନର ପ୍ରଯୋଜକ ଲିଟିଲ୍ ମାଷ୍ଟର ବିନୋଦ ରାଉତ ସମସ୍ତଙ୍କ ସହିତ କେମିତି କଳାକାରମାନେ ଫଟୋ ଉଠାଉଛନ୍ତି ଏଠି।
ହଁ।
ଭିତରେ କିଏ ଗୋଟେ ପଶିଛି, ଅଧଘଣ୍ଟା ହେଲା ବାହାରୁନି। ଏ ପବନ ସିଂ।
କଣ ହେଲା?
ତ ଢାବାରେ କ'ଣ ଏଇ ଗୋଟାଏ ପାଇଖାନା ନା କ'ଣ ନା ପବନ ସିଂ ପଞ୍ଜାବୀ ଢାବା। ଆଉ ପାଇଖାନା ଦେଖିଲା ବେଳକୁ ଗୋଟାଏ।
ନା ନା, ଆଉ ତିନିଟା ଅଛି ଯେ, ହେଲେ ମରାମତି କାମ ଚାଲିଛି।
ଭିତରେ କିଏ ପଶିଛି?
ସେ ପଦିଆ ଡ୍ରାଇଭର। ତାର କୋଷ୍ଠକାଠିନ୍ୟ ଅଛି ତ, ସେ ପଶିଲା ମାନେ ଘଣ୍ଟାଏ।
ଇରେ।
ଅନାଦି ବାବା, ତମ ଟେମ୍ପୋରାରୀ ସ୍ତ୍ରୀ ବର୍ତ୍ତମାନ ଆସିବେ। ଏଇ ଦେଖ, ମୁଁ ଡାକୁଛି।
ଆସିବେ ନା ସବୁ?
ଓ ଭିକି ଚେନ୍, ଭିକି ଚେନ୍।
କିରୁ ବାବା, ଭିକି ଚେନ୍ କ'ଣ ବା? ଭିକି ଚେନ୍ କ'ଣ ବାବା? ମୋର ପୁରୁଷ ଦରକାର ନାହିଁ, ନାରୀ।
ଚାଇନା ଭାଷାରେ ନିଆଓ ମାନେ ହାଲୋ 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 ହାଲୋ।
ନିଆଅ ନିଆଅ ନିଆଅ।
ନିଆଓ।
ୱାଚିଂ ୱାନି।
କ'ଣ ଆଜି ହବନି?
ଇଏ କି ବାଜେ ଲୋକ ତମେ!
ହବନି କି? ଆଜି ହବ ନା?
ନା, ୱାଜିଂ ୱାର୍ନିଂ।
କହିଲା ପା।
ୱାଜିଂ ୱାର୍ନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ମୁଁ
ବା ଡାଇରେକ୍ଟ ତାକୁ ଭଲ ଏଇଟା ମୋର।
ଆଚ୍ଛା, ଇଏ ଚଳିବ ତ?
ଏଇଟା ମୋର ବା ଚଳିବ କ'ଣ?
ଚଳିବ।
ଚନ୍ଦନ ହେଇଗଲା।
ସ୍ୱାମୀ ମୋ କୋକେଇ ଆଗରେ ଖଇ କଉଡ଼ି ବୁଣି ବୁଣି ଯାଉଥିବେ। ମୁଁ ମଶାଣିକୁ ଯିବି ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଜୟ ସୁଲକ୍ଷଣୀ ଏଇ ମଶାଣିକୁ ଯାଉଛି। ମୋତେ ଏତେ ବଡ଼ ସୌଭାଗ୍ୟରୁ ବଞ୍ଚିତ କରିନି ସାନ ବାପା। ତମେ ମୋତେ ଆଜି ମାରିଦିଅ, ମୁଁ ତମ ଗୋଡ଼ ଧରୁଛି ସାନ ବାପା, ତମେ ମୋତେ ଆଜି ମାରି।
ଭାଇରେ ମୋ ଭାଇରେ, ତୁ ମରିବୁନି।
ନାଇରେ ମା, ତୁ ମରିବୁନି। ଏଇ ଦିଟା ମୋରି ହାତରେ ମରିବେ, ମରିବେ ଏ ଦିଟା। ଏଇଟାକୁ ମୁଁ ଆଜି
ନାଇଁ, ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୁଁ ଆଉ ଦିନ କେଇଟାର ଅତିଥି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋତେ ବିଧବା ହେବାକୁ ଦିଅନ୍ତୁନି। ମୁଁ ଅୟସ ଲକ୍ଷଣେ ମରିବାକୁ ଚାହେଁ। ଗୋଟେ କ୍ୟାନ୍ସର ରୋଗୀକୁ ଏତିକି ଦୟା କରନ୍ତୁ ବାପା, ଏତିକି ଦୟା କରନ୍ତୁ।
ମା, ତୁ କ୍ୟାନ୍ସର ରୋଗୀ ନୁହଁ। ତୋ ଦେହରେ କ୍ୟାନ୍ସର ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର। ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ ବଞ୍ଚି ରହିଲେ ଏ ସମାଜଟା କ୍ୟାନ୍ସର ରୋଗରେ ଭର୍ତ୍ତି ହେଇଯିବ। କଳିଯୁଗ ଶେଷରେ ମ୍ଲେଚ୍ଛ ଗୁଡାକ ସଂହାର ହେବେ ମା। ଏ ମ୍ଲେଚ୍ଛ ଗୁଡାକ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ନେଇ ଆସିବେ। କଳିଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ। କଳ୍କି ବେଶରେ ମ୍ଲେଚ୍ଛ ସଂହାରିବେ, 12 ହାତ ଖଣ୍ଡା ବୁଲିବ। ମରିବେ ବା, ଏଇ ମ୍ଲେଚ୍ଛ ଗୁଡା ମୋରି ହାତରେ ମରିବେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୋର ସବୁତକ ଆୟୁଷ ନେଇ ମୋ ସ୍ୱାମୀ ବଞ୍ଚି ରୁହନ୍ତୁ। ତାଙ୍କ ପାଇଁ ମୁଁ 100 ମାନସିକ କରିବି, 16 ସୋମବାର କରିବି। ତାଙ୍କ ଲମ୍ବା ଆୟୁଷ ପାଇଁ ମୁଁ ଠାକୁରଙ୍କ ପାଖରେ ଅଧିଆ ପଡ଼ିବି। କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର କନ୍ୟା, କୋଣାର୍କ ମାଟିର ଝିଅ ଆଜି କନ୍ୟା ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ରହିବନି। ଏ କୋଣାର୍କ କନ୍ୟାଟା ଖାଲି କାନ୍ଦିବ, ସାରା ଜୀବନ କାନ୍ଦିବ।
କନିଆ କାନ୍ଦୁଛି କୋଣାର୍କରେ।
ସେକେଣ୍ଡ ନାଟକ ଫାଇନାଲ୍ ପାଇଁ ଦ୍ରୁତ ପ୍ରସ୍ତୁତି। ସମସ୍ତେ ଫାଇନାଲ୍ ପାଇଁ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଇଥିଲେ ସେଦିନ। ଇଏ ହେଉଛି ଫାଇନାଲ୍ ଝଲକ, ଫାଇନାଲ୍ ପୂର୍ବର ଝଲକ, ପୂଜା ସରିଲା ପରେ।
ସେଇ ପଖାଳକୁ ବାଣ୍ଟିକି ଖାଇବା, ସେଇ ପଖାଳକୁ ବାଣ୍ଟିକି ଖାଇବା, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ସେ ହସଟା ଖୁବ ଶୀଘ୍ର କାନ୍ଦରେ ପରିଣତ ହେଇଯିବ।
ଆରେ ବଶିଷ୍ଠ, ତୁ?
ହଁ, ମୁଁ। କଣ ପାଇଁ ମୋ ସହିତ ଏମିତି ଖେଳ ଖେଳିଲ? ତମ ଅପରାଧକୁ ମୁଁ ମୁଣ୍ଡରେ ମୁଣ୍ଡେ ନେଇ ପାଇଲି କଣ? 7 ବର୍ଷ ଜେଲ। କହିଥିଲ ମତେ 5 ଲକ୍ଷ ଟଙ୍କା ଦବ, ମୋ ପୁଅ ଝିଅ ଡାକ୍ତର କି ଇଞ୍ଜିନିୟର ହେବେ, ମୋ ପରିବାରର ଦାୟିତ୍ୱ ତମେ ନବ। ହେଲେ କଣ ହେଲା? ମୋ ପରିବାରର ଦାୟିତ୍ୱ ନେବା ତ ଦୂରର କଥା, ମତେ ଥରେ ଜେଲରୁ ମୁକୁଳେଇବା ପାଇଁ ବି ଚେଷ୍ଟା କଲନି।
ଦେଖ ବଶିଷ୍ଠ, ଦେଖ, ମୁଁ ଇଲେକ୍ସନ ହାରିଗଲି, ମୋ ହାତକୁ ପାୱାର ଆସିଲାନି। ତା ଛଡ଼ା ତୋ ଝିଅ କୋର୍ଟରେ କାଠଗଡ଼ାରେ ଠିଆ ହେଇ କହିଲା, ତୁ ଜାଣି ଶୁଣି ସେ ଲୋକଟାକୁ ଗାଡ଼ି ଚଢ଼େଇ ମାରି ଦେଇଛୁ। ତତେ 7 ବର୍ଷ ଜେଲ ହେଇଗଲା, ତୁ ମର୍ଡର କେସରେ ଫସିଗଲୁ। ବିଶ୍ୱାସ କର ତୁ ମତେ ମାନେ
ବିଶ୍ୱାସ? ତୋ ଭଳି ଗୋଟେ ବେଇମାନ ଲୋକକୁ ବିଶ୍ୱାସ? ଛାଡ଼ିବିନି, ଛାଡ଼ିବିନି ତୋତେ। ତୋ ଅସଲ ମୁଖାଟାକୁ ମୁଁ ଏ ଦୁନିଆର ବଡ଼ଦାଣ୍ଡରେ ଖୋଲିଦେବି।
ପାରିବୁନି, ପାରିବୁନି ବଶିଷ୍ଠ ଦାସ। ଏ ମାଇକେଲ ଡିସୋଜାର ତୁ କିଛି ବି କରିପାରିବୁନି, କାରଣ ତୋ ପୁଅ ଏବେ ମୋ ଫାର୍ମରେ ଚାକିରି କରିବ। ଖାଲି ସେତିକି ନୁହେଁ, ଖୁବ ଶୀଘ୍ର ମୋ ଝିଆରିକି ମ୍ୟାରେଜ କରି ମୋ ଜ୍ୱାଇଁ ହବ। ଆଉ ଯଦି ମୋ ବିରୁଦ୍ଧରେ କିଛି ବି ପଦକ୍ଷେପ ନେବାକୁ ଚେଷ୍ଟା କରୁ, ତାହେଲେ ତୋ ପୁଅ ତୋ ସାମ୍ନାରେ ପାଚେରୀ ହେଇ ଛିଡ଼ା ହବ।
ଡିସୋଜା!
ଡିସୋଜା ନୁହଁ, ସମୁଦି। ଆରେ ଦିନେ ତୁ ମୋ ଗାଡ଼ି ଡ୍ରାଇଭର ଥିଲୁ, ହେଲେ ଆଜି ନିଜକୁ ଭାଗ୍ୟବାନ ମନେ କର। ଏବେ ତୁ ମୋ ସମୁଦି ହବାକୁ ଯାଉଛୁ।
ତୋ ଭଳି ବେଇମାନ ଲୋକର ସମୁଦି ହବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବା ବହୁତ ଗୁଣେ ଭଲ।
ଆତ୍ମହତ୍ୟା କର, ହେଲେ ମୋ କମ୍ପାଉଣ୍ଡ ଭିତରେ ନୁହେଁ। ଟ୍ରେନ ଲାଇନଟା ଏଠୁ ମାତ୍ର ହାଫ କିଲୋମିଟର। ଯା, ସେଇଠି ଆତ୍ମହତ୍ୟା କରିବୁ, ଯା। Bad character.
ବର୍ତ୍ତମାନ ଆମର ଫଟୋ ଉଠାଯିବ, ଫାଇନାଲ୍ ଦିନର ଫଟୋ। ଆପଣମାନେ ଦେଖନ୍ତୁ, ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ ପରିବାର। ଦେଖନ୍ତୁ, ସବୁ କଳାକାର ମଞ୍ଚ ଉପରେ ଅଛନ୍ତି ଫାଇନାଲ୍ ପାଇଁ। ଅଲରେଡ଼ି ବନ୍ଦନା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଡ୍ୟାନ୍ସର ଯିବେ ଆମର କୋଣାର୍କ ଗଣନାଟ୍ୟ ବନ୍ଦନା ଡ୍ୟାନ୍ସ ପାଇଁ, ଫାଷ୍ଟ ଡ୍ୟାନ୍ସ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯିବ ଫାଇନାଲ୍। ଆଜିର ନାଟକ କନ୍ୟା କାନ୍ଦୁଛି କୋଣାର୍କରେ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ ସ୍କ୍ରିନ୍ରେ।
ଏକଥା କହିବାକୁ ସିଏ କିଏ? ଆରେ ସିଏ ତ ଭଉଣୀ।
ଭଉଣୀ? ଡାଡ୍, ସେ ଯେମିତି ତମ ନିଜ ଜନ୍ମ କଲା ଝିଅ, ମୋ ମା ପେଟର ଭଉଣୀ।
ମୁଁ ମାନୁଛି ଭାଇ, ମୁଁ ତ ମା ପେଟର ଭଉଣୀ ନୁହଁ, ହେଲେ ମୁଁ କ'ଣ ତୋତେ ନିଜ ଭାଇ ଭଳି ଦେଖିନି? ରାକ୍ଷୀ ପୂର୍ଣ୍ଣମୀରେ ମୁଁ କ'ଣ ତୋ ହାତରେ ରାକ୍ଷୀ ବାନ୍ଧିନି? ଆକ୍ସିଡେଣ୍ଟରେ ବାପା ବୋଉ ମରିଗଲା ପରେ ମୁଁ ପୁରା ଏଇ ସାନ ବାପା କୋଳରେ ମଣିଷ ହେଇଛି। ତମେ କୁହ ସାନ ବାପା, ମୁଁ କ'ଣ ତମକୁ ନିଜ ବାପା ଭଳି ଭକ୍ତି କରେଇନି? କୁହ।
ମୁଁ ଜାଣିଛି ରେ ମା, ସବୁ ଜାଣିଛି। ତୁ ମୋ ବଡ଼ ଭାଇ ଭାଉଜଙ୍କ ଝିଅ ନୁହଁ କି ମୋ ଝିଆରୀ ବି ନୁହଁ, ତୁ ହଉଛୁ ମୋ ଝିଅ। ହେଲେ ଏଇ ଡାନିଟା ମଦ ଖାଇ ଡ୍ରଗ୍ସ ନେଇ ଏଇଟା ଏମିତି ଅମଣିଷ ପାଲଟି ଯାଇଛି ଯେ ପ୍ରକୃତ ସମ୍ପର୍କର ମାନେଟା ସେ ବୁଝିଲା ଭଳିଆ ଅବସ୍ଥାରେ ନାହିଁ।
କ'ଣ କହିଲେ ଡାଡ୍? ମୁଁ ଅମଣିଷ ହେଇଯାଇଛି? ମୁଁ ସମ୍ପର୍କର ମାନେ ବୁଝୁନି?
ସରିଯାଇଛି ଫାଇନାଲ୍। କ'ଣ କ'ଣ ଆଜି?
ଘରକୁ ଯିବି।
ଘରକୁ?
ଆଜ୍ଞା।
କେତେ ଦିନ ପାଇଁ?
ଗୋଟେ ଦିନ ପାଇଁ।
ମାତ୍ର?
ଡ୍ୟାନ୍ସ ପିଲା, ମୋ ସ୍ୱାମୀ ଡ୍ୟାନ୍ସ ଗ୍ରୁପ୍ ଯଦି ଚାଲିଯିବେ ଆଉ ମିଳିବା ଅସମ୍ଭବ। ସେଇଥିପାଇଁ ମୋ ସ୍ୱାମୀ ମୋତେ ଛାଡ଼ି ପଳେଇ ଆସିବେ କହୁଥିଲେ, ମୁଁ ତାଙ୍କୁ କହିନି, ନେଇକି ପଳେଇ ଆସିବି।
ଠିକ୍ ଅଛି।
ନହେଲେ ଡ୍ୟାନ୍ସ ପିଲା ପାଇବି।
ଇଏ ଛୁଆ କିଏ ଶୋଇଛି କାହିଁକି?
ଇଏ ହେଉଛି ଧର ମୋ ପୁଅ, ଛୁଆ ତ ସମସ୍ତଙ୍କର। ଇଏ ହେଉଛି ମୋ ସାଙ୍ଗ ଝରଣାର ପୁଅ।
ବାସ୍, ବଢ଼ିଆ।